ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। ବିଶେଷ କରି ଯେଉଁମାନେ ଜଙ୍ଗଲୀ ଏରିଆରେ ରହୁଛନ୍ତି ବା ଯେଉଁମାନଙ୍କର ଗାଁ ଜଙ୍ଗଲ ପାଖାପାଖି ଅଞ୍ଚଳରେ ଯଦି ଆପଣମାନେ ରହୁଛନ୍ତି, ତ ବିଭିନ୍ନ ସମୟରେ ବନ୍ୟଜନ୍ତୁଙ୍କ ଆକ୍ରମଣ ହେଉ ବା ହାତୀ ଉପଦ୍ରବ ହେଉ ବା ଏଇଭଳି ବିଭିନ୍ନ ପ୍ରକାର ଜଙ୍ଗଲରେ ରହୁଥିବା ପଶୁମାନଙ୍କ ଦ୍ୱାରା ଯଦି ଆପଣମାନଙ୍କର କୌଣସି କ୍ଷୟକ୍ଷତି ହେଉଛି, ତାହେଲେ ରାଜ୍ୟ ସରକାରଙ୍କ ତରଫରୁ ଅନୁକମ୍ପା ଯୋଜନା ମାଧ୍ୟମରେ ଆପଣମାନଙ୍କୁ ଯାହାକି ସହାୟତା ରାଶି ମିଳୁଥିଲା। ତେଣୁ ବର୍ତ୍ତମାନ ସେହି ସହାୟତା ରାଶିରେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ପରିବର୍ତ୍ତନ କରାଯାଇଛି, ଯେଉଁଥିରେ ରାଜ୍ୟ ସରକାର ଆପଣମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଦେବା ସହିତ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯଦି ଆପଣମାନେ ପୂର୍ବରୁ ବନ୍ୟ ପଶୁଙ୍କ ଆକ୍ରମଣରେ ଘର ହରାଇଛନ୍ତି, ତାହେଲେ ଆପଣମାନଙ୍କୁ ବର୍ତ୍ତମାନ ଯାହାକି ଘର ମିଳିବା ପାଇଁ ଯାଉଛି। ତ କ'ଣ ରହିଛି ଏଇ ଅନୁକମ୍ପା ଯୋଜନା ଏବଂ ଏଇ ଅନୁକମ୍ପା ଯୋଜନାରେ କେଉଁମାନଙ୍କୁ ଯାହାକି ଟଙ୍କା ମିଳିଥାଏ ଏବଂ ଏଥିରେ କେମିତି ଆପଣମାନେ ଆବେଦନ କରିବେ, ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଏଇ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖିପାରୁଥିବେ, ଆପଣମାନଙ୍କୁ ପେପର ମାଧ୍ୟମରେ ଯାଇକି ମୁଁ ଡିଟେଲ୍ସ ଦେଖାଉଛି। ବର୍ତ୍ତମାନ ବନ୍ୟଜନ୍ତୁ ଆକ୍ରମଣରେ ମଲେ ମିଳିବ 10 ଲକ୍ଷ ଟଙ୍କା। ତା ସହିତ ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ ଆପଣମାନଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଘର ମିଳିବା ପାଇଁ ଯାଉଛି। ତେଣୁ ଏଣିକି ଯଦି ବନ୍ୟଜନ୍ତୁଙ୍କ ଆକ୍ରମଣରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେଉଛି, ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ମିଳିବ। ସେହିପରି ଯଦି ବନ୍ୟଜନ୍ତୁଙ୍କ ଆକ୍ରମଣରେ କାହାର ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଉଛି, ତେବେ ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନ୍ତ୍ୟୋଦୟ ଯୋଜନାରେ, ଯାହାକି ରାଜ୍ୟ ସରକାର ନୂଆ କରି ଯେଉଁ ଯୋଜନା ଆରମ୍ଭ କରିଛନ୍ତି, ତ ସେଇ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆପଣମାନଙ୍କୁ ଘର ମିଳିବା ପାଇଁ ଯାଉଛି। ତା ସହିତ ଘର ଆଂଶିକ ଭାବରେ ଭାଙ୍ଗିଥିଲେ ମରାମତି ପାଇଁ 10,000 ଟଙ୍କା ଯାହାକି ସରକାରଙ୍କ ତରଫରୁ ଯାହାକି ପ୍ରଦାନ କରାଯିବ। ତା ସହିତ ଘରର ରୋଷେଇ ଘର, ଧାନ ଗୋଦାମ, ଗୁହାଳ, ଛେଳି ଆଶ୍ରୟସ୍ଥଳୀ ଭାଙ୍ଗିଥିଲେ 3000 ଟଙ୍କା ଏବଂ ପକ୍କା ପାଚେରୀ ଭାଙ୍ଗିଥିଲେ ପ୍ରତି ମିଟର ପିଛା ଆପଣମାନଙ୍କୁ 5000 ଟଙ୍କା ସରକାରଙ୍କ ତରଫରୁ ଅନୁକମ୍ପା ଯୋଜନାରେ ପ୍ରଦାନ କରାଯିବ। ହେଲେ ପାଚେରୀ ବାବଦକୁ ଯାହାକି ଆପଣମାନଙ୍କୁ ସର୍ବାଧିକ 25,000 ଟଙ୍କା ମିଳିବ ବୋଲି ବନ୍ୟପ୍ରାଣୀ ନିୟମ 1974 ନିୟମ 45 କେକେ ଦ୍ୱାରା ପ୍ରଦତ୍ତ କ୍ଷମତା ପ୍ରୟୋଗ କରି ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଯାହାକି ଆପଣମାନଙ୍କର ସୂଚନା ଦିଆଯାଇଛି। ତେଣୁ ଯେଉଁ ଅନୁକମ୍ପା ଦେୟର ଆପଣମାନଙ୍କର ସଂଶୋଧିତ ବିଜ୍ଞପ୍ତି ବର୍ତ୍ତମାନ ଜାରି ହେଇଛି, ଏଥିରେ ଆପଣମାନଙ୍କର ପୂର୍ବରୁ ଯେଉଁ ବନ୍ୟଜନ୍ତୁମାନଙ୍କର ଆକ୍ରମଣରେ ଯଦି କାହାର ମୃତ୍ୟୁବରଣ ହେଉଥିଲା, ତାହେଲେ ଏହି ରାଶି ଆପଣମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିଲା। ବର୍ତ୍ତମାନ ସରକାର ଯାହାକି ଏହାକୁ ବୃଦ୍ଧି କରି 10 ଲକ୍ଷ ଟଙ୍କାକୁ ପହଞ୍ଚାଇଛନ୍ତି। ଏବଂ ଏହି ଯେଉଁ ଯୋଜନାରେ ଯେଉଁମାନେ ବି ହିତାଧିକାରୀ ବା ଯେଉଁମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ଯାହାକି ଅଫିସିଆଲ ପୋର୍ଟାଲ ମଧ୍ୟ ରହିଛି, ଯେଉଁଥିରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ତା'ର ଆବେଦନର ପ୍ରୋସେସ୍ ଯେଉଁଟାକି ରହିବ, ଆପଣମାନେ ଦେଖିପାରୁଥିବେ, ଏଇଟା ରହିଛି ଆମର ଯେଉଁଟାକି ଆପ୍ଲିକେସନ୍ ଫର୍ମ, ଯେଉଁଥିରେ ଯେଉଁମାନେ ବି ବା ଆମର ସେଇ ସବୁ ବନ୍ୟଜନ୍ତୁ ଆକ୍ରମଣର ଶିକାର ହେଉଛନ୍ତି, ସେ କ୍ଷେତ୍ରରେ ଏଠି ଆପଣମାନଙ୍କର ଆବେଦନ କରିପାରିବେ। ଆବେଦନ କରିବା ପାଇଁ ହେଲେ ଆପଣମାନଙ୍କର ଆବେଦନକାରୀଙ୍କ ନାମ, ଆବେଦନଙ୍କର ମୋବାଇଲ ନମ୍ବର, ଇମେଲ୍ ID, ତାଙ୍କର ବୟସ କେତେ ରହିଛି, ତା ସହିତ ପିତା ବା ପତ୍ନୀଙ୍କର ନାମ, ବ୍ୟାଙ୍କର IFSC code, ଏଇଭଳି ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତା ସହିତ ID proof ଭାବରେ ଆପଣମାନଙ୍କର ଏଠି ଯାଇକି ଅପସନ୍ ରହିଛି, ଯେଉଁଟାକି ଆଧାର କାର୍ଡ଼, ପାନ୍ କାର୍ଡ଼ ବା ଭୋଟର ID ଆପଣମାନେ ଦେଇପାରିବେ। ତା ସହିତ କ'ଣ କ'ଣ କ୍ଷୟକ୍ଷତି ଅଛି, ତାକୁ ଏଠି ଆପଣମାନଙ୍କୁ ଯାଇକି ଦେବା ପାଇଁ ପଡ଼ିବ। ପ୍ରଥମେ ଦେଖନ୍ତୁ, ଏନିମାଲ୍ ଯଦି ଆପଣମାନଙ୍କର କୌଣସି ବି, ଯେମିତି ଆମର ଦେଖିବା ଗୋଟେ ଇଣ୍ଡିଆନ୍ ଏଲିଫେଣ୍ଟ ହାତୀ ଉପଦ୍ରବ ହେଲା, ତାପରେ ଡ୍ୟାମେଜ୍ର ଡେଟ୍ କେତେ ରହିବ, ତା ସହିତ ଆପଣମାନଙ୍କର ଜିଲ୍ଲା କ'ଣ ରହିଛି, ଜିଲ୍ଲା ସହିତ ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ, ସାର୍କିଲ୍ କ'ଣ ଯାଉଛି, ଡିଭିଜନ୍ କ'ଣ ରହିଛି, ରେଞ୍ଜ, ସବୁ ଡିଟେଲ୍ସ ଏଠି ଆପଣମାନେ ଫିଲ୍ଅପ୍ କରିବେ। ତା ସହିତ ଏଠି ଆପଣମାନଙ୍କୁ କ'ଣ କ'ଣ କ୍ଷତି ଯାହାକି ମିଳୁଛି ଦେଖନ୍ତୁ। ପ୍ରଥମେ ଗୋଟିଏ ରହିଛି ଫସଲ କ୍ଷତି ଯଦି ହେଉଛି, ତା ପାଇଁ ଆପଣମାନେ ଦେବେ। ତା ସହିତ ଆପଣମାନଙ୍କୁ କ'ଣ କ'ଣ ଡିଟେଲ୍ସ ଏଠି ଲାଗିବ ଦେଖନ୍ତୁ। ଆପଣମାନଙ୍କର କ୍ରପ୍ର ଡିଟେଲ୍ସ ଦେବା ପାଇଁ ପଡ଼ିବ ଏବଂ ନିଜର ଫଟୋ ଦେବା ପାଇଁ ପଡ଼ିବ, କେଉଁ କ୍ଷତି ଆପଣମାନଙ୍କର ହେଇଛି, ଏଇଭଳି ପୁରା ଡିଟେଲ୍ସ ଅପସନ୍ ଆପଣମାନଙ୍କର ଏଠି ରହିଛି। ତେଣୁ ଯେଉଁମାନେ ବି ଏହିସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ଏହି ଅନୁକମ୍ପା ରାଶି ପାଇପାରିବେ। ତା ପାଇଁ ଆପଣମାନଙ୍କୁ ଅନଲାଇନରେ ମଧ୍ୟ ଆବେଦନ କରିବା ପାଇଁ ପଡ଼ିବ, ଯେଉଁ ରାଶିକି ବର୍ତ୍ତମାନ ବୃଦ୍ଧି କରାଯାଇ 10 ଲକ୍ଷ ଟଙ୍କାକୁ ପହଞ୍ଚାଇ ଦିଆଯାଇଛି, ଯେଉଁଟାକି ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍। ତେଣୁ ଯେଉଁମାନେ ବି ପୂର୍ବରୁ ଘର ହରାଇଛନ୍ତି ବା ବର୍ତ୍ତମାନ ବା ପରବର୍ତ୍ତୀ ସମୟରେ ଯଦି ଏଇଭଳି ଅସୁବିଧାର ବା ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି, ତାହେଲେ ଏହାର ଲାଭ ଆପଣମାନେ ନେଇପାରିବେ। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଇନଫର୍ମେଟିଭ୍ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏଇ ଭିଡ଼ିଓଟି ନିହାତି ସମସ୍ତଙ୍କ ସହିତ ସେୟାର କରିବେ, ଯେଉଁଟାକି ପରବର୍ତ୍ତୀ ସମୟରେ କାହାକୁ କାହାକୁ ଏହାର ଲାଭ ମଧ୍ୟ ମିଳିପାରିବ। ଧନ୍ୟବାଦ।